ଆକ୍ଚୁଆଲି ସରକାର ବଦଳିଛି, ସରକାର ଜନପ୍ରିୟ ସରକାର। ଏ ସରକାର ଚାହୁଁଛି କି କେଉଁଠି ଚୋରି ଲୁଟ୍ ନ ହେଉ, କିନ୍ତୁ କିଛି ପୂର୍ବ ସରକାର ଥିବା ଲୁଟେରା ସେମାନଙ୍କର ସେଇ ଲୁଟ୍ କାମ ଜାରି ରଖିଛନ୍ତି। ଯାଜପୁରର ବିଭିନ୍ନ ବାଲିଘାଟରେ ଯାହାର କାଗଜ ନାହିଁ, କେଉଁଠି କୌଣସି ମାଇନର ମିନେରାଲର ନର୍ମ ସେମାନେ ମାନୁନାହାନ୍ତି। ଡଙ୍ଗା ଖରାଦିନେ ବି ଡଙ୍ଗା ପକାଇକି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଉଠାଉଛନ୍ତି। କିଛି ଗ୍ରାମବାସୀମାନେ ବିଗତ ଦିନରେ କମ୍ପ୍ଲେନ୍ କରି ଆସୁଥିଲେ, ଆଜି ବି କାଲି ବି ଗତକାଲି କମ୍ପ୍ଲେନ୍ କରୁଥିଲେ। ଆମେ ସେପଟେ ଏରିଆରେ ବୁଲିବାକୁ ଯାଇଥିଲୁ, ଦେଖିଲା ବେଳକୁ ରାସ୍ତାରେ ଶହ ଶହ, ଯେମିତି ଯୋଡ଼ା ବଡ଼ବିଲରେ ହାଇୱା ଚାଲେ ସେଇଭଳିଆ ହାଇୱା ସବୁ ଲୋଡ଼୍ ହେଉଛି। ଡଙ୍ଗାରୁ ମେଟେରିଆଲ୍ ମାନେ ବାଲି ଲୋଡ଼୍ ହେଉଛି, ଡଙ୍ଗାରୁ ଲୋଡ଼୍ କରାଯାଉଛି ଗାଡ଼ିକୁ ସବୁ। କିଛି ମୁଷ୍ଟିମେୟ ଲୋକ ଲୁଟେରା ବିଗତ ସରକାରକୁ ଯେମିତି ଚୋରି କରୁଥିଲେ, ତାଙ୍କ ଅଭ୍ୟାସ ଏପର୍ଯ୍ୟନ୍ତ ବଦଳି ନାହିଁ। ଆମେ DDM ସାର୍ଙ୍କ ପାଖକୁ ଆସିଥିଲୁ, କଲେକ୍ଟର ମ୍ୟାଡ଼ାମକୁ ବି ଜଣେଇଛୁ କି ଯେଉଁମାନେ ଚୋରି କରୁଛନ୍ତି ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ମାନେ ପ୍ଲାନିଂ ୱେରେ ଚାଲିଛି, ସମସ୍ତେ ସରକାରକୁ କେମିତି ବଦନାମ କରିବେ ସେଇ ହିସାବରେ ଚାଲିଛି। ସରକାର ଗାଡ଼ି ସିଜ୍ କରୁଛି। ଆମେ DDM ସାର୍ଙ୍କ ପାଖକୁ ଆସିଛୁ ଜଣେଇ ଦେବା ପାଇଁ କି ଆପଣ ଯଥାଶୀଘ୍ର 2 ଦିନ ଭିତରେ ଯାଜପୁରର ବ୍ଲକର, ଦଶରଥପୁର ବ୍ଲକର ଯେସବୁ ଯେତେକ ବାଲିଘାଟ ସବୁ ଅଛି ତା'ର ମ୍ୟାପିଂ କରାଯାଉ। କେତେ ବାଲିଘାଟ ଆଗରୁ ଚୋରି କରିଛନ୍ତି ବାଲି ସେମାନେ, ତାଙ୍କ କେତେ ଏକରର ଲିଜ୍ ଥିଲା, କେତେ ସେମାନେ ଉଠେଇ ସାରିଲେଣି, ତାଙ୍କ ଉପରେ କେସ୍ କରାଯାଉ, FIR launch କରାଯାଉ। ଆଉ ତାଙ୍କ ଆଉ କେତେ ବାଲିଘାଟ ବାଲି ଅଛି ତାକୁ ବି ସେ ମ୍ୟାପିଂ କରିକି ଛାଡ଼ନ୍ତୁ। ଆଉ ନର୍ମସ୍ ଅନୁସାରେ ଯେଉଁ ବାଲିବାଲା ବାଲି ଉଠାଉଛନ୍ତି ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଉଠାନ୍ତୁ। ଗଭର୍ଣ୍ଣମେଣ୍ଟ ନର୍ମସକୁ ଭାୟୋଲେଟ୍ କଲେ ସାଧାରଣ ଲୋକ ତାର ଜବାବ ଦେବେ। ଆଉ ଆମେ ଆମ ସରକାରକୁ, ଏ ମୋହନ ସରକାରକୁ ବଦନାମ କରିବାକୁ ଦେବୁ ନାହିଁ। ଆମେ ବହୁତ କଷ୍ଟରେ ଲୋକମାନେ ସଂଘର୍ଷ କରିକି ବିଗତ ଦିନରେ ବାଲି ଚୋରମାନଙ୍କ ସହିତ ଲଢ଼େଇ କରିକି ଏଇ ଯାଜପୁରରେ 23 ଜଣ ପିଲା ଜେଲ୍ ଯାଇଥିଲେ। ସେ ସଂଘର୍ଷ ଏମିତି ବ୍ୟର୍ଥ ନଯିବ। ଆମେ ଲାଗୁଛୁ ଯେ ସରକାର ଯେମିତି ବଦନାମ ନ ହେଉ, ଯିଏ ଚୋର ସେ ଧରାପଡ଼ୁ। ଆଉ ଅଫିସରମାନଙ୍କୁ ଆମେ ଆଜି ବି ତାଗିଦ କରିଦେବାକୁ ଆସୁଛୁ କି ଆପଣ ଯଥାଶୀଘ୍ର ଯାଇକି ଆପଣ ସବୁଯାକ ନିଜ କାମ ଠିକ୍ ଢଙ୍ଗରେ କରନ୍ତୁ, ନହେଲେ ଆପଣଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେବ।
କମଳପୁର ବାଲିଘାଟ ଆଉ ତା ତଳେ ଯେଉଁ ଅଛି ବନ୍ଧମୁଣ୍ଡା ବାଲିଘାଟ, ସେ ବାଲିଘାଟ ଚୋରା ଚାଲାଣ ଚାଲିଛି, ଯେଉଁଠି ସାଧାରଣ ଲୋକ ପୁରା ଅତିଷ୍ଠ ହେଇଗଲେଣି। ପଡ଼ିକି ଡେଲି 4 ଜଣ 5 ଜଣ ପଡ଼ିକି କାହା ଗୋଡ଼ ଭାଙ୍ଗୁଛି, କିଏ ମରୁଛି। ଗାଁ ଲୋକ ଯେତେ ଚାହିଁଲେ ବି ବନ୍ଦ କରିବାକୁ ବନ୍ଦ କରିପାରୁନାହାନ୍ତି। କାହିଁକି ନା ସେ ପୁରା ବାଲି ମାଫିଆ କବ୍ଜାରେ ଯେମିତି ସେ ବନ୍ଧ, କାହାକୁ ସେ ଖାତିର କରୁନାହାନ୍ତି, ନା ପ୍ରଶାସନକୁ ନା ଅଫିସରକୁ ନା ଗ୍ରାମବାସୀ, କାହାକୁ ବି ସେ ଖାତିର କରୁନାହାନ୍ତି। ଯେଉଁଥିପାଇଁ ସିଏ ବାରମ୍ବାର ଯେତେ କମ୍ପ୍ଲେନ୍ କଲେ ସୁଦ୍ଧା, ଯେତେ DDMକୁ ଜଣେଇଲେ ସୁଦ୍ଧା କିଛି ଫଳ ମିଳିବାକୁ ମିଳୁନି। ଯେ ସେଠି ବାଲି ଚାଲିଛି, ଦେଖିବେ ଡଙ୍ଗାରେ ଚାଲିଛି, ଓଭରଲୋଡ଼ିଂ ଚାଲିଛି, ପାଣି ଗଳୁଛି, ମାନେ ଯେମିତି ସେ ଧର୍ମକୁ ଆଖିଠାର ମାରିକି ଚଲେଇଛନ୍ତି। କିଏ ମଧୁରଚନ୍ଦ୍ର ସାଜି ସେଠି, ପ୍ରଶାସନ ନା ଲୋକାଲ ML ନା କିଏ କେଉଁ ସ୍ଥାନୀୟ ନେତା, କାହା କାହା ଛତ୍ରଛାୟା ତଳେ ସେ ବାଲି ଚଲାଉଛନ୍ତି, କିଏ ତାଙ୍କୁ ଦେଉଛି ସାହସ କ'ଣ? ମାନେ ଲୋକ କହିକି ସେ ଡର ଧମକ ଦେଉଛନ୍ତି, ଉଠେଇ ନେବୁ, ଗାଡ଼ି ଚଢ଼େଇ ଦେବୁ, ସେ କାହାକୁ ମାନୁନାହାନ୍ତି। ସେଥିପାଇଁ ଆମେ ଯାଇଥିଲୁ ଘେରାଉ କରିବାକୁ। ସେଠୁ ଆମେ ଫୋନ୍ କଲୁ ଲୋକାଲ ଥାନାକୁ, DDMକୁ, କେହି ପହଞ୍ଚି ପାରିଲେନି। ସାଧାରଣ ଲୋକ ବହୁତ ପ୍ରାୟ 2 ଘଣ୍ଟା ଅପେକ୍ଷା କଲେ ମଧ୍ୟ କେହି ନା ପ୍ରଶାସନ ପହଞ୍ଚିଲା ନା ଅଫିସର ପହଞ୍ଚିଲା, କେହି ପହଞ୍ଚି ପାରିଲେନି। ଆମେ ଆମ ନିଜ ବଳରେ ଆମେ ସଂଗ୍ରାମ ଭାଇଙ୍କ ନେତୃତ୍ୱରେ ସେଠି ଘେରାଉ କରିଥିଲୁ, ଆଉ ତାଙ୍କ ନେତୃତ୍ୱରେ ସେଠୁ ମେସିନ୍ ବିଦା କଲୁ, ଆଉ ସାଧାରଣ ଲୋକ ଆମକୁ ସହଯୋଗ କଲେ, ସେଥିପାଇଁ ଆମେ ସକ୍ସେସ୍ ହେଲୁ ଆଉ ସେ ଘାଟକୁ ବନ୍ଦ କରି ମଧ୍ୟ ଆସୁଛୁ। ଆଜି ଆସୁଛୁ ଆମେ DDMକୁ ଜଣାଇବା ପାଇଁ, ଦାବିପତ୍ର ଦେବା ପାଇଁ। DDM ଏହାପରେ ଯଦି କିଛି ନ କରିବେ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ରାଜରାସ୍ତାକୁ ଓହ୍ଲାଇବେ।
ତାଙ୍କର ଲିଷ୍ଟ ଥିଲା ଆମର କମଳପୁର ହେଉ ବା ବନ୍ଧମୁଣ୍ଡା ହେଉ, ଦୁଇଟି ଘାଟ ଯେଉଁ ଚାଲିଛି, ଯେଉଁ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ସନ୍ ଅନୁସାରେ ଯେଉଁ ଜାଗାରେ ଲିଜ୍ ଦିଆହେଲା, ସେ ଜାଗାରେ ଅଲରେଡ଼ି ସେମାନେ ବାଲି ଉଠାଇ ନେଇକି, ଆପଣ ଦେଖିଥିବେ, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ସେଠି ଗୋଟେ ବ୍ରିଜ୍ ଅଛି କମଳପୁର ପାଖରେ। ଅଲରେଡ଼ି ସେ ବ୍ରିଜ୍ର ତା ଯେଉଁ ପିଲିୟର ଅଛି, ପିଲିୟର ସାଇଡ଼୍ରୁ ବାଲି ନେଇଯାଇଛନ୍ତି। ସେ ବ୍ରିଜ୍ ଅବିକା ଭଗ୍ନ ଅବସ୍ଥାରେ ହେଇଗଲାଣି, ଭାଙ୍ଗିକି କେତେବେଳେ ଗଳିବ, ତା ଦେହରେ ଆମର ଜନସାଧାରଣ ବି ମୃତ୍ୟୁବରଣ କରିବେ। ସେଥିପାଇଁ ଆମେ ସଂଗ୍ରାମ ସେନା ତରଫରୁ ସଂଗ୍ରାମ ଭାଇଙ୍କ ନେତୃତ୍ୱରେ ଆମେମାନେ ଯାଇକି କାଲି ଦୁଇଟି ଘାଟ ଉପରେ ଚଢ଼ଉ କରିଥିଲୁ, ଯାହାକି ଲୋକାଲ ମାନେ ଜନସାଧାରଣ ଆମ ସହିତ ସାମିଲ ହେଇଥିଲେ। ପ୍ରାୟ ଆମେ 200 250 ଲୋକ ଯାଇକି ସେ ଘାଟକୁ ଆମେ ବିରୋଧ କରିଥିଲୁ, ପ୍ରଶାସନକୁ ଇଙ୍ଗିତ କରିଲୁ, ପ୍ରଶାସନକୁ ଫୋନ୍ କରି ଜଣେଇଲୁ, ଆଉ ଆମର ଯିଏ ମାଇନ୍ସର ଦାୟିତ୍ୱରେ ଅଛନ୍ତି ଅଫିସର, ତାଙ୍କୁ ବି ଫୋନ୍ କରିକି ଜଣେଇଲୁ। ସିଏ ଆମେ 4:30 ଭିତରେ ଇନଫର୍ମେସନ୍ ଦେଲୁ ଯେ ଆମେ ଏ ଜାଗା ଉପରେ ବ୍ଲକ୍ କରିଛୁ। ତାଙ୍କର JCB ଗାଡ଼ି ସବୁ ଲୋଡ଼୍ ହେଉଥିଲା, ଆମେ ଭିଡ଼ିଓ ମାଧ୍ୟମରେ ପଠେଇଲୁ। ପଠେଇଲା ପରେ 4:30ରେ ଫୋନ୍ ଆସିବା ପରେ ବି ଆମକୁ ଯାଇକି ରାତି 8:30 9ଟା ବେଳେ ସେମାନେ ପହଞ୍ଚୁଛନ୍ତି। ଯାହା ହଉ, ଆମର ଲୋକାଲ ଲୋକଙ୍କର ସପୋର୍ଟିଂରେ ଆମେ ବହୁତ ସମୟ ଧରି ସେମାନଙ୍କୁ ଅବରୋଧ କରାଇଲୁ, ଆଉ ମଧ୍ୟ ତାଙ୍କ JCB ଫେସିବି ସବୁ ଉପରକୁ ଉଠେଇଲୁ। ଉଠେଇ ସାରିଲା ପରେ ଆମର ସଂଗ୍ରାମ ଭାଇଙ୍କ ନେତୃତ୍ୱରେ ସେ ଘାଟ ଦୁଇଟିକି ଆମେ ବନ୍ଦ କରିକି ଆସିଲୁ। ଦାବି କରୁଛୁ ଯେ ଆମର ଯେଉଁ ନୂତନ ସରକାର ହେଇଛନ୍ତି ମୋହନ ସରକାର, ଏ ସରକାରଟିକୁ ଏ ଅଫିସରମାନେ ବଦନାମ କରିବା ପାଇଁ ଚାହୁଁଛନ୍ତି। ଆଉ ଏଠି ଲୋକାଲ ନେତାଙ୍କର ଆଉ ଲୋକାଲ ଏମ୍ଏଲ୍ଙ୍କର ପରାମର୍ଶରେ ସେମାନେ ସରକାରକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ଆମେ ସରକାରକୁ ବହୁତ କଷ୍ଟ କରିକି ଆମେ ପାଇଛୁ। ଆଜିକା ଡେଟ୍ରେ ଏ ସରକାରକୁ ଏମାନେ ବଦନାମ କରି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ସଂଗ୍ରାମ ସେନା ତରଫରୁ ଆଉ ସଂଗ୍ରାମ ଭାଇଙ୍କ ତରଫରୁ ଏ ଜିନିଷଟା ଆମେ କରିବା ପାଇଁ ଦେବୁ ନାହିଁ। ସେଥିପାଇଁ ଆମେ ଆଜି ଏଡିଏମ୍ ଅଫିସକୁ ଆସିଛୁ, ଡିଡିଏମ୍ ଅଫିସକୁ ଆସିଛୁ। ଡିଡିଏମ୍ଙ୍କ ସହିତ ଫାଇନାଲ୍ କଥାବାର୍ତ୍ତା ହେଇ ଆର କିଛି ଆମେ ସଫଳ ନିଶ୍ଚୟ ବାହାର କରିବୁ।